ତ୍ରିପୁରା ଡିଜିପି ଅନୁରାଗ ଧନକଡ଼ଙ୍କ ଆତ୍ମହତ୍ୟା। ନିଜ ଅଫିସ କ୍ୟାବିନ ଭିତରୁ ମିଳିଲା ମୃତଦେହ। ତେବେ ଖବର ପାଇ କିଛି ପୋଲିସ ଅଧିକାରୀ ତାଙ୍କୁ ତୁରନ୍ତ ଅଗରତାଲା ଜିବିପି ହସ୍ପିଟାଲକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆଉ ବଡ଼ କଥା ହେଉଛି ଯେ କେଉଁ କାରଣରୁ ପୋଲିସ ଡିଜି ଜୀବନ ହାରିଲେ ତାହାର କାରଣ ଅସ୍ପଷ୍ଟ ରହିଛି। ତେବେ ପୋଷ୍ଟମର୍ଟମ କରିବା ପରେ ମୃତ୍ୟୁର ସଠିକ କାରଣ ଜଣାପଡ଼ିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆଉ ଯଦି ତାଙ୍କ ବିଷୟରେ ଅଧିକ କଥାକୁ କହିବା, ତେବେ 1994 ବ୍ୟାଚ୍ର ତ୍ରିପୁରା କ୍ୟାଡରର ଆଇପିଏସ୍ ଅଧିକାରୀ ଅନୁରାଗ ଧନକର ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇବା ପରେ ମେ 2025ରେ ତ୍ରିପୁରାର ପୋଲିସ ମହାନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। କିନ୍ତୁ ଆଜି ତାଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ତାଙ୍କ ଅଫିସରୁ ତାଙ୍କର ମୃତଦେହ ଜବତ କରାଯାଇଛି। ଆଉ ତାଙ୍କ ମୃତଦେହ ଦେଖିବା ମାତ୍ରକେ ଅଗରତଲାର ଯୋଉ ଜିବିପି ହସ୍ପିଟାଲ ଅଛି ସେ ଜାଗାକୁ ନିଆଯାଇଛି। କିନ୍ତୁ କାହିଁକି ପୋଲିସ ଡିଜି ନିଜ ଜୀବନ ହାରିଲେ? ଇଏ ଆତ୍ମହତ୍ୟା ନା ହତ୍ୟା, ଏ ଘଟଣା କ'ଣ ସେ ବାବଦରେ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ି ନାହିଁ, କାରଣ ଏବେ ବି ତାଙ୍କ ମୃତ୍ୟୁର ଅସ୍ପଷ୍ଟ ରହିଛି। ତେବେ କେଉଁ କାରଣରୁ ଯଦି ସେ ଆତ୍ମହତ୍ୟା କରିଛନ୍ତି ତେବେ କାରଣ କ'ଣ, ଆଉ ଯଦି ଇଏ ହତ୍ୟା ତେବେ ଇଏ ବହୁତ ବଡ଼ ଖବର। ତେବେ ବର୍ତ୍ତମାନ ତ୍ରିପୁରାର ଡିଜି ମହାନିର୍ଦ୍ଦେଶକ, ପୋଲିସ ମହାନିର୍ଦ୍ଦେଶକଙ୍କର ବର୍ତ୍ତମାନ ମୃତଦେହ ତାଙ୍କରି କ୍ୟାବିନ ଅର୍ଥାତ୍ ଅଫିସ କ୍ୟାବିନ ଭିତରୁ ବର୍ତ୍ତମାନ ମିଳିଛି। ଆଉ ଖବର ପାଇ କିଛି ପୋଲିସ ଅଧିକାରୀ ତାଙ୍କୁ ତୁରନ୍ତ ଅଗରତଲା ଜିବିପି ହସ୍ପିଟାଲକୁ ନେଇଥିଲେ, ଆଉ ଡାକ୍ତର ତାଙ୍କୁ କିନ୍ତୁ ସେ ଜାଗାରେ ମୃତ ଘୋଷଣା କରିଛନ୍ତି। ତେବେ କେଉଁ କାରଣରୁ ପୋଲିସ ଡିଜି ଜୀବନ ହାରିଛନ୍ତି ତାହାର କାରଣ ଅସ୍ପଷ୍ଟ ରହିଛି। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି।
काम कर रहे हैं। मेरा आपको एक ही रिक्वेस्ट है कि आप काम करने दीजिए और जो भी स्टेटस है हॉस्पिटल की, जो हमारे एमएस है उनका ऑफिस से इशू किया जाएगा। आप थोड़ा सा इंतजार करिए, उनका काम
सर, क्या हुआ था? क्या हुआ?
আপনি তো স্যার, আপনি তো পুলিশ হেডকোয়ার্টারে গিয়েছিলেন, কি কি অবস্থা ছিল, কি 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 পেলেন?
वहाँ पे जो बॉडी मिली थी, हमने बॉडी यहाँ पे लाई है और डॉक्टर्स को हमने अगला जो भी प्रोसीजर करने के लिए वो वहाँ पे इमरजेंसी मेडिसिन में वो काम कर रहे हैं। आप वहाँ पे कृपया उनको काम करने दीजिए, उनका तरफ से आपको जो स्टेटस अपडेट हो जाएगा।
ତେବେ ତ୍ରିପୁରା ଡିଜିପି ଅନୁରାଗ ଧନକଡ଼ଙ୍କ ଇଏ ଆତ୍ମହତ୍ୟା ଖବର, ଯାହା ଆମେ ଦେଖାଉଥିଲୁ ଯେ କେମିତି ନିଜ ଅଫିସ କ୍ୟାବିନ ଭିତରୁ ତାଙ୍କର ମୃତଦେହ ମିଳିଥିଲା।